ଯଶିପୁର ନିର୍ବାଚନ ମଣ୍ଡଳୀ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଦୁଇ ଦୁଇ ଥର ଲଗାତାର ଜିତିଥିବା ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ବିଜେପି ପ୍ରାର୍ଥୀ ତାଙ୍କରି ନିକଟତମ ପ୍ରାର୍ଥୀ ବିଜେଡିର ଚକ୍ରଧର ହେମ୍ବ୍ରମଙ୍କ ଠାରୁ 34,667 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସବୁ ବଳ ଖଟାଇଥିବା ବିଜେଡି ଦୁର୍ଗକୁ କ୍ରମାଗତ ଭାବେ ଦୁଇଥର ଚୁରମାର କରିବାରେ ଗଣେଶ ରାମସିଂଙ୍କ ନେତୃତ୍ୱ କାମ କରିବା ସହିତ ତାଙ୍କ ରାଜନୈତିକ ପାରଦର୍ଶିତା ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଛି। ଯଶିପୁର ନିର୍ବାଚନ ମଣ୍ଡଳୀର ଇତିହାସକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଠାକାର ପ୍ରଥମ ବିଧାୟକ ପ୍ରଥମେ କ୍ରମାଗତ ଦୁଇଥର 1957 ଓ 1961 ମସିହାରେ ଦିବଙ୍ଗତ ନିଜର ସ୍ୱତନ୍ତ୍ର ପରାକାଷ୍ଠା ପ୍ରଦର୍ଶନ କରିପାରିଛନ୍ତି। ନିଜର ବାଲ୍ୟାବସ୍ଥାରେ ଗଣେଶ ରାମ ପିତାମାତାଙ୍କୁ ହରାଇ ଅତି ଦୁଃଖ କଷ୍ଟରେ ପାଠ ପଢ଼ିଥିଲେ। ଠାକୁରଗୋଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିଥିଲେ। ତାଙ୍କରି ପୈତୃକ ଘର ଶିମିଳିପାଳର ବନାଞ୍ଚଳର ଅସ୍ତକୁଆର ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମରେ। ରାଜନୀତିକୁ ଆସିବା ପୂର୍ବରୁ ସେ ପଞ୍ଚାୟତରାଜ ବିଭାଗରେ 20 ବର୍ଷ ଧରି ଆସିଷ୍ଟାଣ୍ଟ ଇଞ୍ଜିନିୟର ରୂପେ କାର୍ଯ୍ୟରତ ଥିଲେ। ଶିମିଳିପାଳର ଦୁର୍ଗମ ଅଞ୍ଚଳରେ ଗମନାଗମନ ନିମନ୍ତେ ରାସ୍ତାଘାଟର ଉନ୍ନତିକରଣ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ ଆଦି ଜନହିତକର କାର୍ଯ୍ୟକୁ ସଫଳ ରୂପାୟନ ନିମନ୍ତେ ସେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ଶିମିଳିପାଳ ସମେତ ନିର୍ବାଚନ ମଣ୍ଡଳୀର ବିକାଶ ଧାରାରେ ସହାୟକ ହୋଇଛନ୍ତି। ପ୍ରତି ବିଧାନସଭା ଅଧିବେଶନରେ ଶହ ଶହ ପ୍ରଶ୍ନ ଉଠାଇ ପ୍ରଶାସନିକ କଳକୁ କ୍ରିୟାଶୀଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ଜଣେ ସାମାଜିକ, ସାଂସ୍କୃତିକ ଏବଂ ଆଦିବାସୀ ଭାଷାପ୍ରେମୀ ରୂପେ ସମଗ୍ର ଅଞ୍ଚଳବାସୀଙ୍କ ନିକଟରେ ସେ ବେଶ୍ ପରିଚିତ। ଜୀବନ କାଳରେ ଏଯାବତ୍ ଶ୍ରୀ ଖୁଣ୍ଟିଆଙ୍କ ନାମରେ ଗୋଟିଏ ହେଲେ ବି କୌଣସି ଅପରାଧିକ ମାମଲାର ନଜିର ନାହିଁ। ସେ ଭାଷାକୁ ମାନ୍ୟତା, ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରସଙ୍ଗକୁ ସବୁବେଳେ ଉଠାଇ ଆସିଛନ୍ତି। ଜଣେ ସ୍ପଷ୍ଟବାଦୀ, ମିଷ୍ଟଭାଷୀ ରୂପେ ସେ ବେଶ୍ ପରିଚିତ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।